ଦେଖିବା ପାଇଁ ଆମେ ମୃତ କର୍ମରୁ ବାହାରି ଆସିବାକୁ ପଡ଼ିବ। ବାଇବଲ ଆଉ କାହାକୁ ମୃତ ବୋଲି ଘୋଷଣା କରେ? ଯୋହନ 14 ପର୍ବ 6 ପଦ।
ଏହି ସ୍ଥାନରେ ଏପରି ଲେଖାଯାଏ, ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।
ଏଠାରେ ଆମେ ଦେଖୁଛୁ ଯେ ଯୀଶୁ ହିଁ ଜୀବନ ଅଟନ୍ତି, ଆଉ ଯୀଶୁ ଯାହା ଜୀବନରେ ନାହାନ୍ତି ସେ ମୃତ ଅଟେ। ଯଦି ଆପଣଙ୍କ ଜୀବନରେ ଯୀଶୁ ନାହାନ୍ତି, ଆପଣ ମୃତ ଅଟନ୍ତି। ଆପଣଙ୍କ ଜୀବନକୁ ଦେଖନ୍ତୁ, ଯୀଶୁ ଥିଲା ଭଳିଆ ଲାଗୁଛି? ଆଜି ଖ୍ରୀଷ୍ଟିଆନ ପାଖରେ ସବୁ ଅଛି, ଭଲ ଘର ଅଛି, ଭଲ ଗାଡ଼ିଟିଏ ଅଛି, ଭଲ ଚାକିରି ଅଛି, ଭଲ ପ୍ରତିଷ୍ଠା ଅଛି, ଜଗତରେ ତା ପାଖରେ ସବୁ ଅଛି। କିନ୍ତୁ ତାକୁ ଦେଖନ୍ତୁ, ଯୀଶୁ ଥିଲା ଭଳିଆ ଲାଗୁଛି କି? ଯଦି ଯୀଶୁ ଭିତରେ ଥାନ୍ତେ, ତାହେଲେ ବାହାରେ ମଧ୍ୟ ଦେଖାଯାଇଥାନ୍ତେ। ଆଜି ଆମେ କହୁଛୁ ଖ୍ରୀଷ୍ଟିଆନ ବୋଲି। ଖ୍ରୀଷ୍ଟିଆନ ସିଏ ଯାହା ଭିତରେ ଖ୍ରୀଷ୍ଟ ଅଛନ୍ତି। ଖ୍ରୀଷ୍ଟଙ୍କ ବିନା ଆପଣ କଣ ଖ୍ରୀଷ୍ଟିଆନ? ଆପଣ କେବଳ ୟାନ ମାତ୍ର ଅଟନ୍ତି, ଖ୍ରୀଷ୍ଟ ନାହାନ୍ତି ଆପଣଙ୍କ ଠାରେ। ପ୍ରିୟମାନେ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ବିନା ଜୀବନ କାଟୁଛନ୍ତି, ଯେଉଁମାନଙ୍କର ଜୀବନରେ ଯୀଶୁ ନାହାନ୍ତି, ସେମାନେ ମୃତ ଅଟନ୍ତି, କାରଣ ଯୀଶୁ ହିଁ ଜୀବନ ଅଟନ୍ତି। ଆକାଶ ତଳେ ଯଦି ଆପଣ ବାସ୍ତବରେ ଜୀବନ କାଟିବା ପାଇଁ ଚାହାନ୍ତି, ଜୀବିତ ବୋଲି ଘୋଷଣା କରିବା ପାଇଁ ଚାହାନ୍ତି, ଆପଣଙ୍କ ମଧ୍ୟରେ ଖ୍ରୀଷ୍ଟ ରହିବା ଦରକାର, କାରଣ ଯୀଶୁ ହିଁ ଜୀବନ ଅଟନ୍ତି। ଯଦି ଯୀଶୁ ନାହାନ୍ତି, ଆପଣ ମୃତ ବ୍ୟକ୍ତି ସହିତ ସମାନ ଅଟନ୍ତି। ଅନେକ ମଣ୍ଡଳୀରେ ଯୀଶୁ ନାହାନ୍ତି, ଅନେକ ବିଶ୍ୱାସୀଙ୍କ ଜୀବନରେ ଯୀଶୁ ନାହାନ୍ତି, ଅନେକ ଅନୁଷ୍ଠାନରେ ଯୀଶୁ ନାହାନ୍ତି। ମଣ୍ଡଳୀ ଗୁଡ଼ିକ ଲୋକମାନଙ୍କ ଦ୍ୱାରା ପରିଚାଳିତ ଅଟେ, ଅନୁଷ୍ଠାନ ଗୁଡ଼ିକ ନେତାମାନଙ୍କ ଦ୍ୱାରା ପରିଚାଳିତ ଅଟେ, ଘର ଗୁଡ଼ିକ ଘରର ମୁରବୀ ଦ୍ୱାରା ପରିଚାଳିତ ଅଟେ, ଖ୍ରୀଷ୍ଟଙ୍କ ଦ୍ୱାରା ନୁହେଁ। ଅନେକଙ୍କ ଘରେ ସେମାନଙ୍କର ପ୍ରବେଶ ଦ୍ୱାରରେ ଗୋଟିଏ କଥା ଲେଖାଯାଇଥାଏ, ଖ୍ରୀଷ୍ଟ ଏ ଗୃହର କର୍ତ୍ତା। ସେଇ କୋଟେସନଟା ଲଗେଇଦେଲେ କଣ ଖ୍ରୀଷ୍ଟ ସନ୍ତୁଷ୍ଟ ହେଇଯିବେ? ସେ ନାମ ଫଳକରେ କଣ ଖ୍ରୀଷ୍ଟ ସନ୍ତୁଷ୍ଟ ହୋଇ ଆପଣଙ୍କ ଗୃହରେ ପ୍ରବେଶ କରିବେ? ଯଦି ଖ୍ରୀଷ୍ଟ ଆପଣଙ୍କ ଗୃହର କର୍ତ୍ତା, ତାହେଲେ ଖ୍ରୀଷ୍ଟ ହିଁ ସେ ଗୃହର କର୍ତ୍ତା ହେବା ଦରକାର। ଆପଣଙ୍କ ଗୃହ ମଧ୍ୟରେ ଯେଉଁଭଳି କାର୍ଯ୍ୟକ୍ରମ ଗୁଡାକ ଚାଲେ, ତାହା ପ୍ରମାଣ କରେ ଯେ ଖ୍ରୀଷ୍ଟ ଆପଣଙ୍କ ଗୃହରେ ନାହାନ୍ତି। ପ୍ରକାଶିତ ବାକ୍ୟରେ ଯେଉଁ ସାତଟି ମଣ୍ଡଳୀକୁ ଲେଖାଯାଏ, ଏଫିସି ମଣ୍ଡଳୀ ସମ୍ପର୍କରେ ଲେଖାଯାଏ ଯେ ଖ୍ରୀଷ୍ଟ ସପ୍ତ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି। ପ୍ରଥମ ମଣ୍ଡଳୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସପ୍ତ ପ୍ରଦୀପ ମଧ୍ୟରେ ଗମନାଗମନ କରୁଛନ୍ତି, କିନ୍ତୁ ସପ୍ତମ ମଣ୍ଡଳୀ ଆସିବା ସମୟରେ ଲାଉଦିକିଆ ମଣ୍ଡଳୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀର ବାହାରେ ଅଛନ୍ତି। ସେ ଦ୍ୱାରରେ ଆଘାତ କରି କହୁଛନ୍ତି, ଯଦି କେହି ମୋ ନିମନ୍ତେ ଦ୍ୱାର ଫିଟେଇ ଦେବ, ତାହେଲେ ମୁଁ ଭିତରକୁ ଆସିବି, ତୁମସ୍ତ ଭୋଜନ କରିବି, ତୁମସ୍ତ ବାସ କରିବି। ମୋ ପ୍ରିୟମାନେ, ଦେଖନ୍ତୁ, ଯଦି ମଣ୍ଡଳୀରେ ଖ୍ରୀଷ୍ଟ ଥାନ୍ତେ, ମଣ୍ଡଳୀ ଭିନ୍ନ ଥାନ୍ତା। ଯଦି ଆମ ଜୀବନରେ ଖ୍ରୀଷ୍ଟ ଥାନ୍ତେ, ଆମ ଅନୁଷ୍ଠାନରେ ଖ୍ରୀଷ୍ଟ ଥାନ୍ତେ, ଆମ ଅବସ୍ଥା ଭିନ୍ନ ଥାନ୍ତା। ଆଜି ଖ୍ରୀଷ୍ଟ ନାହାନ୍ତି। ଆଜି ଖ୍ରୀଷ୍ଟିଆନକୁ ସବୁ ମିଳିଯାଇଛି, କିନ୍ତୁ ଖ୍ରୀଷ୍ଟ ନାହାନ୍ତି। ଆପଣ କହିପାରିବେ କି, ଖ୍ରୀଷ୍ଟ ମୋର ଇଷ୍ଟ, ଖ୍ରୀଷ୍ଟ ମୋର ଇଷ୍ଟ, କେବଳ ମୁଁ ଖ୍ରୀଷ୍ଟଙ୍କୁ ଚାହେଁ? କାରଣ ଖ୍ରୀଷ୍ଟ ହିଁ ଆପଣଙ୍କର ଜୀବନ ଅଟନ୍ତି। ମୃତ ମଣ୍ଡଳୀ କଣ? ଯେଉଁ ମଣ୍ଡଳୀର ଲୋକମାନେ ଖ୍ରୀଷ୍ଟଙ୍କ ନିମନ୍ତେ ବ୍ୟବହୃତ ହୁଅନ୍ତି ନାହିଁ, ଯେଉଁ ମଣ୍ଡଳୀର ଅର୍ଥ ଖ୍ରୀଷ୍ଟଙ୍କ ସେବାରେ ବିନିଯୋଗ ହୁଏ ନାହିଁ, ଯେଉଁ ମଣ୍ଡଳୀର ଲୋକମାନେ ଆତ୍ମା ଲାଭ କାର୍ଯ୍ୟରେ ସମ୍ପୃକ୍ତ ନୁହନ୍ତି, ତାହା ମୃତ ମଣ୍ଡଳୀ ଅଟେ। କାରଣ ସେମାନେ କେବଳ ରୀତିନୀତିରେ, ସେମାନେ ଧର୍ମକର୍ମରେ, କାର୍ଯ୍ୟକଳାପରେ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ମଧ୍ୟରେ ସେମାନେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଦେଖିବେ ଖ୍ରୀଷ୍ଟ କାହାନ୍ତି। ଖ୍ରୀଷ୍ଟଙ୍କ ନାମରେ ବହୁତ କାର୍ଯ୍ୟ ହୁଏ, ସଭା ସମିତି ହୁଏ, ମଣ୍ଡଳୀରେ ମଧ୍ୟ ଅନେକ କାର୍ଯ୍ୟକଳାପ ଚାଲେ, କିନ୍ତୁ ଖ୍ରୀଷ୍ଟ କୋଉଠି ଅଛନ୍ତି? ଯେଉଁ ମଣ୍ଡଳୀରେ ଖ୍ରୀଷ୍ଟ ନାହାନ୍ତି, ସେଇ ମଣ୍ଡଳୀ ମୃତ ମଣ୍ଡଳୀ ଅଟେ। ଯେଉଁ ପରିବାରରେ ଖ୍ରୀଷ୍ଟ ନାହାନ୍ତି, ତାହା ମୃତ ପରିବାର ଅଟେ। ଯେଉଁ ଖ୍ରୀଷ୍ଟ ବିଶ୍ୱାସର ଜୀବନରେ ଖ୍ରୀଷ୍ଟ ନାହାନ୍ତି, ତାହା ମୃତ ଅଟେ। ମୋ ପ୍ରିୟମାନେ, ମୃତ ମଣ୍ଡଳୀ କଣ? ଯେଉଁ ମଣ୍ଡଳୀର ଅର୍ଥ ଖ୍ରୀଷ୍ଟଙ୍କ ସେବା କାର୍ଯ୍ୟ ନିମନ୍ତେ ବିନିଯୋଗ ହୁଏ ନାହିଁ। ଆପଣଙ୍କ ମଣ୍ଡଳୀର ଅର୍ଥ ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ନିମନ୍ତେ ବିନିଯୋଗ ହେଉଛି ନା ଅନ୍ୟ କୌଣସି କାର୍ଯ୍ୟ ନିମନ୍ତେ ବିନିଯୋଗ ହେଉଛି? ଆଜି ମଣ୍ଡଳୀର ଅର୍ଥ ଗୁଡ଼ିକ, ମଣ୍ଡଳୀରେ ଗଚ୍ଛିତ ଥିବା ସମ୍ପତ୍ତି ଅନ୍ୟ କାର୍ଯ୍ୟରେ ଲିପ୍ତ ଥିବାର, ଅନ୍ୟ କାର୍ଯ୍ୟରେ ବ୍ୟବହୃତ ହେବାର ଆପଣ ଦେଖିପାରିବେ, କିନ୍ତୁ ଖ୍ରୀଷ୍ଟଙ୍କ ନିମନ୍ତେ, ତାଙ୍କ ରାଜ୍ୟର ବୃଦ୍ଧି ନିମନ୍ତେ ନୁହେଁ। କାରଣ ଖ୍ରୀଷ୍ଟ ନାହାନ୍ତି।
ତେଣୁ ମୃତ କର୍ମରେ ଲୋକମାନେ ଲିପ୍ତ ଅଛନ୍ତି। ଯଦି ଖ୍ରୀଷ୍ଟ ଥାନ୍ତେ, ମଣ୍ଡଳୀ ଭିନ୍ନ ଥାନ୍ତା। ମଣ୍ଡଳୀ ଅନ୍ୟମାନଙ୍କ ଆତ୍ମା ନିମନ୍ତେ ଚିନ୍ତା କରିଥାନ୍ତା, ହଜା ଆତ୍ମାମାନଙ୍କ ନିମନ୍ତେ ଲିପ୍ତ ରହିଥାନ୍ତା। କିନ୍ତୁ ଆଜି ଦେଖିବେ, ମଣ୍ଡଳୀ ତାର ମୌଳିକ ଲକ୍ଷ୍ୟ, ଜଗତରେ ରହିବାର ତାର ଆଦ୍ୟ ବିଷୟଟି ସେ ଭୁଲି ବସିଛି। ମଣ୍ଡଳୀ କାହିଁକି ଜଗତରେ ଅଛି, ସେଇ କଥା ମଣ୍ଡଳୀ ଭୁଲି ବସିଛି। ପ୍ରିୟମାନେ, ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମଣ୍ଡଳୀ ଜଗତରେ କାହିଁକି ଅଛି? ଯଦି ମଣ୍ଡଳୀର ଅର୍ଥ ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ବିନିଯୋଗ ହୁଏ ନାହିଁ, ସେ ମଣ୍ଡଳୀ ମଣ୍ଡଳୀ ନୁହେଁ। ଆପଣଙ୍କର ଏହି ବୃହତ ଅଟ୍ଟାଳିକା, ଏ ବୃହତ ଗୃହ ଗୁଡ଼ିକ ଗ୍ରହଣୀୟ ହେବ ନାହିଁ ସେଦିନ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲୂକ ତାର 9 ପର୍ବ 59 ଏବଂ 60 ପଦରେ କୁହନ୍ତି।
ଏହି ସ୍ଥାନରେ ଏପରି ଲେଖାଯାଏ, ପୁଣି ସେ ଆଉ ଜଣଙ୍କୁ କହିଲେ, "ମୋହର ଅନୁଗମନ କର।" କିନ୍ତୁ ସେ କହିଲେ, "ପ୍ରଥମେ ଯାଇ ମୋହର ପିତାଙ୍କୁ ସମାଧି ଦେବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ।" ମାତ୍ର ସେ ତାହାଙ୍କୁ କହିଲେ, "ମୃତମାନଙ୍କୁ ଆପଣା ଆପଣା ମୃତ ଲୋକଙ୍କୁ ସମାଧି ଦେବା ପାଇଁ ଛାଡ଼ିଦିଅ, କିନ୍ତୁ ତୁମ୍ଭେ ଯାଇ ଈଶ୍ୱରଙ୍କ ରାଜ୍ୟ ପ୍ରଚାର କର।"
କାରଣ ଆଜି ମଧ୍ୟ ମଣ୍ଡଳୀରେ ମୃତମାନେ ଅଛନ୍ତି, ଯେଉଁମାନେ ପବିତ୍ର ଆତ୍ମାଙ୍କ ବିନା ଜୀବନ କାଟୁଛନ୍ତି, ଯେଉଁମାନେ ଭୋଜନ ପାନରେ ଲିପ୍ତ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କ ଦାସମାନଙ୍କ ବିରୁଦ୍ଧରେ କଥା କୁହନ୍ତି, ଯେଉଁମାନେ କେବଳ ବାହ୍ୟ ବିଷୟରେ, ବାହ୍ୟ ଧର୍ମକର୍ମରେ ଲିପ୍ତ ଅଛନ୍ତି, ଯେଉଁମାନଠାରେ ଖ୍ରୀଷ୍ଟ ନାହାନ୍ତି, ସେମାନେ ହେଉଛନ୍ତି ମୃତ ବ୍ୟକ୍ତିମାନେ। ଆଉ ସେମାନେ ମୃତମାନଙ୍କୁ ସମାଧି ଦିଅନ୍ତି। ଆପଣ ବୁଝିପାରୁଥିବେ ପ୍ରଭୁ କେଉଁ ଉଦ୍ଦେଶ୍ୟରେ ଏହା କହୁଛନ୍ତି। ତେଣୁ ପ୍ରଭୁ ଆଜି ଆପଣଙ୍କୁ ମୋତେ ସଚେତନ କରିବା ପାଇଁ ଚାହାନ୍ତି। ଆମେ ଏହି ଅବସ୍ଥାରୁ ବାହାରି ଆସିବା ଦରକାର। ଏହି ଅବସ୍ଥାରୁ ବାହାରି ଆସିବା ଦରକାର। ଲୂକ 15 ପର୍ବ 32 ପଦରେ ଆଉ ଗୋଟେ ଘଟଣା ଲେଖାଯାଏ।
ଏଇଟି ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା, ଆଉ ମିଳିଲା। ସେଇ ହେତୁରୁ ଉତ୍ସବ ଓ ଆନନ୍ଦ କରିବା ଉଚିତ ଥିଲା।
ଲେଖାଯାଏ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁଅ ଥିଲେ। ଛୋଟ ପୁଅଟି ବାପାଙ୍କର ସର୍ବସ୍ୱ ନେଇ ଚାଲିଯାଇଛି। ସବୁ କିଛି ସେ ଜଗତରେ ଉଡ଼େଇ ଦେଇ ଏବେ ଫେରି ଆସିଛି। ଆସିବା ସମୟରେ ବାପା ଗୋଟେ କଥା କହୁଛନ୍ତି। ଆସିଲା ପରେ ତା ବାପା ତା ବିଷୟରେ ଗୋଟେ ଉକ୍ତି ଦଉଛନ୍ତି, "ପୁଅରେ, ତୋ ଭାଇଟି ମରିଯାଇଥିଲା, ତୋ ଭାଇଟି ମୃତ ହୋଇଥିଲା, ଏବେ ସେ ବଞ୍ଚିଲା।" କାହିଁକି ତାଙ୍କ ବାପା ତାଙ୍କ ନିଜ ପୁଅକୁ ସେ ମୃତ ବୋଲି କହୁଛନ୍ତି? କେଉଁ କାରଣ ସକାଶେ ତାଙ୍କ ବାପା ତାଙ୍କ ପୁଅକୁ ମୃତ ବୋଲି କହୁଛନ୍ତି? ଯେଉଁମାନେ ପ୍ରଭୁଙ୍କ ସହଭାଗିତା ଛାଡ଼ି ବାହାରକୁ ଚାଲିଯାଆନ୍ତି। ଏହି ଘଟଣାଟି ଅନୁତପ୍ତ ପାପୀର ମନ ପରିବର୍ତ୍ତନକୁ ଦର୍ଶାଏ ନାହିଁ, ଜଣେ ବିପଥଗାମୀ ଖ୍ରୀଷ୍ଟ ବିଶ୍ୱାସୀକୁ ଦର୍ଶାଏ, ଯେ ପ୍ରଭୁଙ୍କ ଠାରୁ ପ୍ରାପ୍ତ ସମ୍ପତ୍ତିକୁ ନେଇ ଜଗତରେ ଉଡ଼େଇ ଦଉଛି, ଜଗତରେ ଲଗେଇ ଦଉଛି, ଜଗତର କାର୍ଯ୍ୟରେ ଲିପ୍ତ ହେଉଛି, ଆଉ ସେ ଫେରି ଆସୁଛି ଅନୁତପ୍ତ ହୋଇ, ପୁଣି ତାର ସମ୍ପର୍କ ପୁନଃସ୍ଥାପିତ ହେଉଛି, ସେ ସମ୍ପର୍କକୁ ବୁଝାଏ। ଯେଉଁ ଖ୍ରୀଷ୍ଟ ବିଶ୍ୱାସୀ ପ୍ରଭୁ ତାକୁ ଦେଇଥିବା ସମ୍ପତ୍ତିକୁ ଜଗତରେ ନେଇ ଉଡ଼େଇ ପକାଏ, ଜଗତରେ ବିନିଯୋଗ କରେ, ଜାଗତିକ କାର୍ଯ୍ୟରେ ଲଗାଇ ପକାଏ, ମଦ୍ୟପାନରେ, ବେଶ୍ୟାକର୍ମରେ, ନାନା ପ୍ରକାର କୁକର୍ମରେ, ଅବିଶ୍ୱାସୀ ସାଙ୍ଗମାନଙ୍କ ସହିତ ମିଶି ତାର ସମ୍ପତ୍ତିକୁ ଯେ ଉଡ଼େଇ ପକାଏ ବାହାରେ, ବାଇବଲ ତାକୁ ମୃତ ବୋଲି ଘୋଷଣା କରେ, ପ୍ରଭୁଙ୍କ ସହଭାଗିତାର ବାହାରେ। ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀ ଅଛନ୍ତି, ଯେଉଁମାନେ ସହଭାଗିତା ପସନ୍ଦ କରନ୍ତି ନାହିଁ। ସହଭାଗିତା ବାହାରେ। ସେମାନଙ୍କୁ ହୁଏତ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ହୁଏତ ଅନେକ ବିଷୟରେ ଦକ୍ଷତା ଅଛି, କିନ୍ତୁ ସହଭାଗିତାରେ ସେମାନେ ନାହାନ୍ତି। ଯେଉଁମାନେ ସହଭାଗିତାର ବାହାରେ ଜୀବନ କାଟୁଛନ୍ତି, ପ୍ରଭୁଙ୍କର ସମ୍ପର୍କରୁ ବାହାରେ ଅଛନ୍ତି, ପ୍ରଭୁ ଦେଇଥିବା ସମ୍ପତ୍ତି, ପ୍ରଭୁ ଦେଇଥିବା ଜ୍ଞାନ, ପ୍ରଭୁ ଦେଇଥିବା ପ୍ରତିଷ୍ଠା, ପ୍ରଭୁ ଦେଇଥିବା ବୁଦ୍ଧିକୁ ସେମାନେ ପ୍ରଭୁଙ୍କ ନିମନ୍ତେ ବିନିଯୋଗ ନ କରି ଜଗତ ନିମନ୍ତେ ବିନିଯୋଗ କରୁଛନ୍ତି ଏବଂ ଜାଗତିକତାରେ ଲିପ୍ତ ହୋଇ ଜୀବନ କାଟୁଛନ୍ତି, ବାଇବଲ ସେମାନଙ୍କୁ ମୃତ ବୋଲି ଘୋଷଣା କରେ। ଆମମାନଙ୍କର ମୂଳ ପଦକୁ ଆମମାନେ ବାହୁଡ଼ି ଯିବା। ପ୍ରକାଶିତ ବାକ୍ୟ 3 ପର୍ବ 1 ପଦ।
ଏ ସ୍ଥାନରେ ଏପରି ଲେଖାଯାଏ, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ।
ତୁମେ ପ୍ରକୃତରେ ମୃତ। କାହିଁକି ମୃତ? ମୁଁ ଆପଣମାନଙ୍କ ସମ୍ମୁଖରେ କେତୋଟି ବିଷୟ ସ୍ପଷ୍ଟ ଭାବରେ ରଖିଲି। ପ୍ରଥମ ବିଷୟ, ଯେଉଁମାନେ ଭୋଜନ ପାନରେ ଲିପ୍ତ, ସେମାନେ ଜୀବିତ ଥିଲେ ହେଁ ମୃତ।
ଯେଉଁମାନେ ପବିତ୍ର ଆତ୍ମାଙ୍କ ବିନା ଜୀବନ କାଟୁଛନ୍ତି, ସେମାନେ ଜୀବିତ ଥିଲେ ହେଁ ମୃତ। ଯେଉଁମାନେ ପ୍ରଭୁଙ୍କର ଦାସମାନଙ୍କ ବିରୁଦ୍ଧରେ କଥା ହେଉଛନ୍ତି, ସେମାନେ ଜୀବିତ ଥିଲେ ହେଁ ମୃତ। ଯେଉଁମାନେ କେବଳ ଧର୍ମକର୍ମରେ ଲିପ୍ତ, ବାହାରେ ଭଲ ଦେଖାଯାଉଛନ୍ତି, କିନ୍ତୁ ଭିତରେ ନାନା ପ୍ରକାର କୁକର୍ମ କରୁଛନ୍ତି, ମନ୍ଦତାରେ ଏବେ ପର୍ଯ୍ୟନ୍ତ ଲିପ୍ତ ଅଛନ୍ତି, ଲୋକ ଦେଖେଣିଆ ଧର୍ମକର୍ମ, ଲୋକ ଦୃଷ୍ଟିରେ ଗ୍ରହଣୀୟ ହେଲା ଭଳିଆ ଧର୍ମକର୍ମ କରୁଛନ୍ତି, କିନ୍ତୁ ବାହାରେ ସମସ୍ତ ପ୍ରକାର କଳୁଷିତତା, ସମସ୍ତ ପ୍ରକାର ମନ୍ଦ କାର୍ଯ୍ୟରେ ଲିପ୍ତ, ବାଇବଲ ସେମାନଙ୍କୁ ମୃତ ବୋଲି କୁହେ। ଯେଉଁମାନେ ଯୀଶୁଙ୍କର ସହଭାଗିତାର ବାହାରେ ରହୁଛନ୍ତି, ବାଇବଲ ସେମାନଙ୍କୁ ମୃତ ବୋଲି କୁହେ। ଯେଉଁମାନଙ୍କର ଜୀବନରେ ଯୀଶୁ ନାହାନ୍ତି, ସବୁ ବିଷୟ ଅଛି କିନ୍ତୁ ଯୀଶୁ ନାହାନ୍ତି, ଯେଉଁମାନଙ୍କର ଜୀବନରେ ଯୀଶୁ ନାହାନ୍ତି, ଯେଉଁ ମଣ୍ଡଳୀରେ ଯୀଶୁ ନାହାନ୍ତି, ଯେଉଁ ଖ୍ରୀଷ୍ଟ ବିଶ୍ୱାସୀର ସେବା କାର୍ଯ୍ୟରେ ଯୀଶୁ ନାହାନ୍ତି, ତାହା ମୃତ ସେବା କାର୍ଯ୍ୟ ଅଟେ, ମୃତ ମଣ୍ଡଳୀ ଅଟେ। ତେଣୁ ପ୍ରଭୁ ଯୀଶୁ ଗୋଟିଏ କଥା କୁହନ୍ତି, ପ୍ରକାଶିତ ବାକ୍ୟ 3 ପର୍ବ ତାର 2 ପଦ ଏବଂ 3 ପଦ।
ଏହି ସ୍ଥାନରେ ଏପରି ଲେଖାଯାଏ, ଜାଗ୍ରତ ହୁଅ, ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର, କାରଣ ଆମ୍ଭେ ତୁମ୍ଭର କର୍ମ ସବୁକୁ ଆମ୍ଭର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ। ଏଣୁ କି ପ୍ରକାର ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୁଅ, ତାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ, ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ।
ଏଠା ଲେଖାଯାଏ, ଜାଗ୍ରତ ହୁଅ। ଏବେ ପର୍ଯ୍ୟନ୍ତ ଆପଣ ଅଜାଗ୍ରତ ଜୀବନ କାଟିଛନ୍ତି, କିନ୍ତୁ ଆଜି ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା କୁହନ୍ତି, ଜାଗ୍ରତ ହୁଅ, ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର। ଆଜିର ଖ୍ରୀଷ୍ଟିଆନକୁ ଦେଖିବେ, ତାର ଜୀବନ ଆଇସିୟୁରେ ଥିବା ରୋଗୀ ପରି। ଆଇସିୟୁରେ ଯେଉଁ ରୋଗୀମାନେ ଅଛନ୍ତି, ସେମାନେ ବଞ୍ଚିଛନ୍ତି ନା ନାହିଁ, କେବଳ ଭେଣ୍ଟିଲେଟରରେ ଜୀବନ ଚାଲିଛି। ଆଜିର ଖ୍ରୀଷ୍ଟିଆନକୁ ଯଦି କୁହାଯିବ, ସନ୍ନିପାତିଆ ଖ୍ରୀଷ୍ଟିଆନ କୁହାଯିବ। ତାକୁ କେବଳ କେତୋଟି ଶିକ୍ଷା ଦିଆଯାଏ, ଉଦ୍ଦୀପନା କାର୍ଯ୍ୟକ୍ରମ ହୁଏ, ମଣ୍ଡଳୀରେ କେତୋଟି ଉଦ୍ଦୀପନାମୂଳକ କାର୍ଯ୍ୟକ୍ରମ ହୁଏ, ଯୋଉଦ୍ୱାରା ସେ ଟିକେ ଉତ୍ତପ୍ତ ହେବ ଆଉ କିଛି କାଳ ଜୀବନ କାଟିବ ଏବଂ ପରବର୍ତ୍ତୀ ସମୟରେ ପୁଣି ସେ ସୁପ୍ତ ଅବସ୍ଥାକୁ ସେ ଫେରି ଆସିବ। ପ୍ରିୟମାନେ, ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କରନ୍ତୁ। ଯେଉଁ ବିଷୟ ଗୁଡ଼ିକ ଲୁପ୍ତ ହେଇଯାଉଛି, ଯେଉଁ ବିଷୟ ଗୁଡ଼ିକ ଆଦ୍ୟରେ ଆପଣ କରୁଥିଲେ, ପ୍ରଭୁଙ୍କୁ ପାଇବା ସମୟରେ, ପ୍ରଭୁଙ୍କୁ ଗ୍ରହଣ କରିବା ସମୟରେ ଆପଣଙ୍କ ଜୀବନ ଦେଖା ଦେଇଥିଲା, ସେ ବିଷୟ ଗୁଡ଼ାକ ଆଜି ଆପଣଙ୍କ ଜୀବନରେ ଆଉ ଦେଖାଯାଉ ନାହିଁ। ଆଜି ସ୍ପିରିଚୁଆଲି ଡେଡ୍ କହିଲେ ଯଥେଷ୍ଟ ହେବ। ବାଇବଲ କହେ, ସିଦ୍ଧ ହୁଅ, ସିଦ୍ଧ ହୁଅ। ଯେଉଁ ସବୁ ଶିକ୍ଷା ସବୁ ପାଇଛ, ତାକୁ ସ୍ମରଣ କରି ପାଳନ କର, ମନ ପରିବର୍ତ୍ତନ କର। ପ୍ରିୟମାନେ, ଆଜିର ସମୟରେ ଦେଖିବେ ଖ୍ରୀଷ୍ଟିଆନର ସବୁ ପରିବର୍ତ୍ତନ ହେଇଯାଇଛି। ତାର ପଦବୀ ପରିବର୍ତ୍ତନ ହେଇଛି, ତାର ଆର୍ଥିକ ସ୍ଥିତି ପରିବର୍ତ୍ତନ ହେଇଛି, ତାର କଲରର ପରିବର୍ତ୍ତନ ହେଇଛି, ତାର ଘରର ପରିବର୍ତ୍ତନ ହେଇଛି, ସମାଜରେ ତାର ସ୍ଥିତି, ତାର ପଦବୀର ପରିବର୍ତ୍ତନ ହେଇଛି, ସବୁ ପରିବର୍ତ୍ତନ ହେଇଛି। କିନ୍ତୁ ଦୁଃଖର କଥା, ସେ ହିଁ ପରିବର୍ତ୍ତନ ହେଇନାହିଁ। କାହିଁକି ଏ ପ୍ରକାର ହୋଇଛି ଜାଣନ୍ତି? କାରଣ ମୃତ ପାଳକମାନେ ମୃତ ମଣ୍ଡଳୀକୁ ମୃତ ସମ୍ବାଦ ଦେଇ ଅନନ୍ତ ମୃତ୍ୟୁ ଆଡ଼କୁ କଢ଼େଇ ନେଉଛନ୍ତି। ମୃତ ପାଳକମାନେ, ଯେଉଁମାନେ ଏସବୁ ବିଷୟରେ ଆସକ୍ତ ଅଛନ୍ତି, ସେମାନଙ୍କର ସମ୍ବାଦ ମୃତ ମଣ୍ଡଳୀକୁ ଦେବା ଦ୍ୱାରା ବିଶ୍ୱାସୀମାନେ ମୃତ ଅବସ୍ଥାରୁ ଅନନ୍ତ ମୃତ୍ୟୁ ଆଡ଼କୁ ଗତି କରୁଛନ୍ତି। ଆଜି ଦେଖନ୍ତୁ, ମଣ୍ଡଳୀରେ ଉଦ୍ଦୀପନା ନାହିଁ। ଯଦି ଉଦ୍ଦୀପନା ନାହିଁ, ମଣ୍ଡଳୀ କବରଖାନା ସହିତ ସମାନ। ମଣ୍ଡଳୀ କବରଖାନା ସହିତ ସମାନ। ଆଜି ମଣ୍ଡଳୀର ଅବସ୍ଥା ଦେଖନ୍ତୁ, ଆପଣଙ୍କର ଜୀବନକୁ ସମୀକ୍ଷା କରି ଦେଖନ୍ତୁ, ଆପଣଙ୍କ ପରିବାରକୁ ସମୀକ୍ଷା କରି ଦେଖନ୍ତୁ। ଆପଣ କଣ ନାମରେ ଜୀବିତ ନା ପ୍ରକୃତରେ ମୃତ? ଆପଣଙ୍କର ଜୀବନକୁ ସମୀକ୍ଷା କଲେ ଆପଣ ନିଜେ ଜାଣିବେ। ଅଧିକାଂଶ ସମୟରେ ଆମେ ଅନ୍ୟମାନଙ୍କ ସମ୍ପର୍କରେ ଚିନ୍ତା କରିଥାଉ। ଅଧିକାଂଶ ସମୟରେ ଆମେ ଅନ୍ୟମାନଙ୍କ ବିଷୟରେ କଥାବାର୍ତ୍ତା କରିଥାଉ, ଅନ୍ୟମାନଙ୍କ ଜୀବନକୁ ତର୍ଜମା କରିଥାଉ, ଅନ୍ୟମାନଙ୍କ ଜୀବନ ସମ୍ପର୍କରେ ଆମେ ଆଲୋଚନା କରିଥାଉ, କିନ୍ତୁ ଆମ ଜୀବନ ସମ୍ପର୍କରେ ଆମେ ନିଜେ କେବେ ଆଲୋଚନା କରିନଥାଉ। ଆମମାନଙ୍କୁ ଅନ୍ୟର ଦୋଷ ଦେଖାଯାଏ, ଅନ୍ୟର ଭୁଲ ଦେଖାଯାଏ, କିନ୍ତୁ ଆମର ଭୁଲ ଆମେ କେବେ ଦେଖିବୁ? ଅନ୍ଧ ସିଏ ଯିଏ ସବୁ ଦେଖିପାରେ, କିନ୍ତୁ ନିଜକୁ ଦେଖିପାରେ ନାହିଁ। ଅନ୍ଧ ସିଏ ଯିଏ ସବୁ ଦେଖିପାରେ, କିନ୍ତୁ ନିଜକୁ ଦେଖିପାରେ ନାହିଁ। ଆଜିର ସମୟରେ ଖ୍ରୀଷ୍ଟିଆନ ସେ ସବୁ ଦେଖିପାରୁଛି, ଅନ୍ୟମାନଙ୍କର ଭୁଲ ଦେଖିପାରୁଛି, ଅନ୍ୟମାନଙ୍କର ପତିତ ଅବସ୍ଥାକୁ ଦେଖିପାରୁଛି, କିନ୍ତୁ ଦୁଃଖର କଥା, ସେ ନିଜକୁ ଦେଖିପାରୁନାହିଁ।
ଆସନ୍ତୁ, ଆଜି ବାକ୍ୟର ଆଲୋକରେ ଆମେ ନିଜକୁ ଦେଖିବା, ନିଜକୁ ସମୀକ୍ଷା କରିବା, ପ୍ରାର୍ଥନା କରିବା, ପ୍ରଭୁ, ମୋତେ ଏହି ମୃତ କର୍ମରୁ ଆପଣ ବାହାର କରିକି ଆଣନ୍ତୁ। ପ୍ରଭୁ କହୁଛନ୍ତି, ମନ ପରିବର୍ତ୍ତନ କର, ଯଦି ଜାଗ୍ରତ ନ ହୁଅ। ଗୋଟିଏ ଚେତାବନୀ ଦଉଛନ୍ତି, ଯଦି ତୁମେ ଜାଗ୍ରତ ନ ହୁଅ। ପ୍ରିୟମାନେ, ଏ ସମ୍ବାଦ ହୁଏତ ଆପଣଙ୍କ ପାଇଁ ଶେଷ ସମ୍ବାଦ ହୋଇପାରେ। ଯଦି ଏହି ସୁଯୋଗ ଆପଣ ହାତ ଛଡ଼ା କରିବେ, ଏ ସମ୍ବାଦକୁ ଯଦି ଅଗ୍ରାହ୍ୟ କରିବେ, ତେବେ ଆପଣଙ୍କର ଅବସ୍ଥା କ'ଣ ହେବ? ଏ ସମ୍ବାଦଟି ଆପଣ ଶୁଣିଲା ପରେ ଆପଣଙ୍କର ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ଏ ସମ୍ବାଦର ଅଂଶୀ କରାନ୍ତୁ। ଏ ସମ୍ବାଦ ସମ୍ପର୍କରେ କୁହନ୍ତୁ, ଅନ୍ୟମାନଙ୍କୁ ଶୁଣିବାକୁ ଦିଅନ୍ତୁ। ଆପଣ ବି ବାରମ୍ବାର ଶୁଣନ୍ତୁ, ଯେପରି ଆପଣଙ୍କର ଜୀବନର ଏ ମୃତ ଅବସ୍ଥାରୁ ଆପଣ ଉଠିପାରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ତେଣୁ ଏହି ସମ୍ବାଦ ମାଧ୍ୟମରେ ଆପଣଙ୍କୁ କିଛି କହିବା ପାଇଁ ଚାହାନ୍ତି। କାରଣ ଏହି ଘୋଷଣାଟି କୌଣସି ପ୍ରଚାରକର ନୁହେଁ, କୌଣସି ପାଳକର ନୁହେଁ। ଏ ସମ୍ବାଦଟି ପ୍ରଭୁ ଦେଉଛନ୍ତି। ସେ ନିଜେ କହୁଛନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ଏହି ଉକ୍ତିକୁ କେହି ମଧ୍ୟ ଭୁଲ ବୋଲି କହିପାରିବ ନାହିଁ, କାରଣ ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉକ୍ତି ଅଟେ। ଖ୍ରୀଷ୍ଟ ବିଶ୍ୱାସୀମାନେ, ଆପଣ ଜଗତରେ ଯେମିତି ରହିଲେ ବି ଚଳିବ, କିନ୍ତୁ ଆପଣ ଯେଭଳି ଭାବରେ ଜୀବନ କାଟୁଛନ୍ତି, ସେହି ଅବସ୍ଥାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଆପଣମାନେ ଜଗତରେ ରହିବା ନିମନ୍ତେ ଅନ୍ୟାନ୍ୟ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଜଗତରେ କିପରି ସ୍ଥାପିତ ହେବେ, ଜଗତରେ କିପରି ଜୀବନ କାଟିବେ, ସେଥି ନିମନ୍ତେ ଏହି କାର୍ଯ୍ୟକଳାପ କରୁ କରୁ ଆପଣ ମୃତ କର୍ମରେ ଲିପ୍ତ ହୋଇଯାଉଛନ୍ତି, ଭୋଗ ବିଳାସରେ ଆସକ୍ତ ହୋଇଯାଉଛନ୍ତି। ପବିତ୍ର ଆତ୍ମାଙ୍କ ବିନା ଜୀବନ କାଟିବା ପାଇଁ ଆଜି ପ୍ରାର୍ଥନା କରନ୍ତୁ, ହେ ପବିତ୍ର ଆତ୍ମା ପରମେଶ୍ୱର, ମୁଁ ଆପଣଙ୍କୁ ଆବଶ୍ୟକ କରେ। ମୋ ପରିବାରରେ ଆପଣଙ୍କର ଆବଶ୍ୟକ ଅଛି, ମୋ ପୁଅ ଝିଅର ଜୀବନରେ ଆବଶ୍ୟକ ଅଛି, ମୋର ମିନିଷ୍ଟ୍ରିରେ ଆପଣଙ୍କର ଆବଶ୍ୟକ ଅଛି, ମୋ ମଣ୍ଡଳୀରେ ଆପଣଙ୍କର ଆବଶ୍ୟକ ଅଛି। ପବିତ୍ର ଆତ୍ମାଙ୍କ ବିନା ବଞ୍ଚିବା କେତେ ମାରାତ୍ମକ, ତାହା ଆପଣ ବୁଝିପାରୁନଥିବେ। ଯେତେବେଳେ ସାଉଲ ପାପ କରୁଛନ୍ତି, ବାଇବଲ ଲେଖାଯାଏ ଈଶ୍ୱରଙ୍କ ଆତ୍ମା ତାଙ୍କୁ ପରିତ୍ୟାଗ କଲେ। ଯେତେବେଳେ ଈଶ୍ୱରଙ୍କ ଆତ୍ମା ତାଙ୍କୁ ପରିତ୍ୟାଗ କରୁଛନ୍ତି, ପ୍ରେତ ଆତ୍ମାଟି ଆସୁଛି। କାରଣ ଜଗତରେ ଦୁଇ ପ୍ରକାର ଆତ୍ମା, ଗୋଟିଏ ପବିତ୍ର ଆତ୍ମା ଆଉ ଗୋଟିଏ ହେଉଛି ପ୍ରେତ ଆତ୍ମା। ଯେତେବେଳେ ପବିତ୍ର ଆତ୍ମା ପରିତ୍ୟାଗ କରନ୍ତି, ପ୍ରେତ ଆତ୍ମା ଆସିଯାଏ। ଦାଉଦ ଥିବା ସକାଶେ ସାଉଲ କିଛି କାଳ ପର୍ଯ୍ୟନ୍ତ ରକ୍ଷା ପାଇଯାଉଛନ୍ତି। ଦାଉଦଙ୍କର ୱାର୍ସିପ ଶୁଣି, ଦାଉଦଙ୍କର ପ୍ରଶଂସାଜନକ ବାଦ୍ୟଯନ୍ତ୍ର ଶୁଣି ସେ ମନ୍ଦ ଆତ୍ମା ଛାଡ଼ି ଚାଲି ଯାଉଛି। ସେ ମନ୍ଦ ଆତ୍ମା ସାଉଲଙ୍କ ଠାରୁ ଚାଲି ଯାଉଛି। କିନ୍ତୁ ଯେତେବେଳେ ଦାଉଦ ପାପ କରୁଛନ୍ତି, ଗୀତ ସଂହିତା 51ରେ ସେ ଗୋଟିଏ କଥା କୁହନ୍ତି, ହେ ସଦାପ୍ରଭୁ, ତୁମ୍ଭର ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। କାରଣ ସେ ଦେଖିଛନ୍ତି ସାଉଲଙ୍କ ଠାରୁ ପବିତ୍ର ଆତ୍ମା ଗଲା ପରେ ସାଉଲଙ୍କ ଅବସ୍ଥା କ'ଣ ହେଇଛି। ପ୍ରିୟମାନେ, ଯଦି ଆପଣଙ୍କର ଜୀବନକୁ ସୁଧାରିବାକୁ ଚାହାନ୍ତି, ଆପଣଙ୍କ ମଣ୍ଡଳୀର ସ୍ଥିତିକୁ ସୁଧାରିବାକୁ ଚାହାନ୍ତି, ଆପଣଙ୍କ ମିନିଷ୍ଟ୍ରିରେ ଜୀବନ ଆସୁ ଚାହୁଁଛନ୍ତି, ତାହେଲେ ପବିତ୍ର ଆତ୍ମାଙ୍କ ନିୟନ୍ତ୍ରଣକୁ ଆସନ୍ତୁ, ପବିତ୍ର ଆତ୍ମାକୁ ଆବଶ୍ୟକ କରନ୍ତୁ। ଆପଣ ଦେଖିବେ ପ୍ରଭୁ କି ପ୍ରକାର ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଏ ସମ୍ବାଦ ଦ୍ୱାରା ଆପଣମାନଙ୍କ ପ୍ରତ୍ୟେକଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପ୍ରଭୁ, ଆପଣଙ୍କର ବାକ୍ୟ ଦ୍ୱାରା ଆପଣ ଆମ ପ୍ରତ୍ୟେକଙ୍କ ସହିତ କଥା ହୋଇଛନ୍ତି। ଆପଣ କହିବା ପାଇଁ ଚାହାନ୍ତି, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ପ୍ରଭୁ, ଆପଣଙ୍କର ବାକ୍ୟର ଆଲୋକରେ ଆମେ କେତୋଟି ବିଷୟ ଆଲୋଚନା କରିଛୁ। ପ୍ରଭୁ, ଯେଉଁମାନେ ଭୋଗ ବିଳାସରେ ଆସକ୍ତ, ଯେଉଁମାନେ ପବିତ୍ର ଆତ୍ମାଙ୍କ ବିନା ଜୀବନ କାଟୁଛନ୍ତି, ଯେଉଁମାନେ ପ୍ରଭୁଙ୍କ ଦାସମାନଙ୍କର ବଚସା କରୁଛନ୍ତି, ଯେଉଁମାନେ ବାହାରେ ଧର୍ମକର୍ମ ଦେଖାଉଛନ୍ତି କିନ୍ତୁ ଭିତରେ ମନ୍ଦ କର୍ମରେ ଲିପ୍ତ, ପ୍ରଭୁ, ଯେଉଁମାନେ ଯୀଶୁଙ୍କ ବିନା ବଞ୍ଚୁଛନ୍ତି, ପ୍ରଭୁ, ଆପଣଙ୍କ ସହଭାଗିତା ଦୂରରେ ରହିଛନ୍ତି, ଏ ପ୍ରକାର ଅବସ୍ଥାରେ ଯେଉଁମାନେ ବି ଅଛନ୍ତି, ପ୍ରଭୁ, ଆଜି ଆପଣ ସେମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ, ପ୍ରତ୍ୟେକଙ୍କୁ ଦୟା କରନ୍ତୁ। ପ୍ରଭୁ, ଏ ମୃତ ଅବସ୍ଥାରୁ ଆମ୍ଭମାନଙ୍କୁ ସଜୀବ କରନ୍ତୁ। ଏ ମୃତ ଅବସ୍ଥାରୁ ପ୍ରଭୁ ଆମମାନଙ୍କୁ ଫେରେଇ ଆଣନ୍ତୁ। ଆଜି ଜାଗ୍ରତ ହେବା ନିମନ୍ତେ ଆପଣ ଆମମାନଙ୍କ ସହିତ କଥା ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କରନ୍ତୁ। ପ୍ରଭୁ, ଯେଉଁ ମଣ୍ଡଳୀ ଗୁଡ଼ିକ ମୃତପ୍ରାୟ ଅବସ୍ଥାରେ ଅଛି, ପ୍ରଭୁ, ସେମାନଙ୍କୁ ସଜୀବ କରନ୍ତୁ। ପ୍ରଭୁ, ଯେଉଁ ମଣ୍ଡଳୀ ଗୁଡ଼ିକ ଆପଣଙ୍କ ବିନା, ଯେଉଁ ଅନୁଷ୍ଠାନ ଗୁଡ଼ିକ ଆପଣଙ୍କ ବିନା, ଯେଉଁ ଖ୍ରୀଷ୍ଟିଆନ ପରିବାର ଗୁଡ଼ିକ ଆପଣଙ୍କର ବିନା ପ୍ରଭୁ ଜୀବନ କାଟୁଛନ୍ତି, ଆଜି ସେମାନଙ୍କୁ ସେମାନଙ୍କ ଅବସ୍ଥାକୁ ପ୍ରଭୁ ଅନୁତପ୍ତ ହୃଦୟ ସହିତ ସମୀକ୍ଷା କରି ଦେଖିବା ପାଇଁ ସାହାଯ୍ୟ କର। ପ୍ରଭୁ, ସେମାନେ ଯେପରି ଆପଣଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କରିବେ, ଏହିପରି ସୁଯୋଗ ସେମାନଙ୍କୁ ଦିଅ। ପ୍ରଭୁ, ଆପଣ ଏହି ପ୍ରାର୍ଥନାଟି ଶୁଣି